ହାଏ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ନୂଆ ସକାଳକୁ ସମସ୍ତଙ୍କୁ welcome, welcome. ନୂଆ ସକାଳ ନୁହଁ, ନୂଆ ଭିଡ଼ିଓକୁ। ମୁଁ ବି କେମିତି କ'ଣ କଥାବାର୍ତ୍ତା କରୁଛି, ମାନେ ନୂଆ ସକାଳ ମାନେ ଆଉ ଗୋଟେ ସକାଳ ହେଇଗଲା। ଆଉ ହେଉଛି ଏବେ ମୁଁ ଆକ୍ଚୁଆଲି ଉଠିଲିଣି, ପ୍ରାୟତଃ ହେଉଛି 5ଟା ହେଇନଥିଲା, ତା ଆଗରୁ ଉଠିଲିଣି। ତ ବସିଥିଲି ମୁଁ, କ'ଣ କରିବା କ'ଣ କରିବା, 15 ମିନିଟ୍ ମାନେ ମେ ବି 4ଟା 45 ପାଖାପାଖି ନିଦ ଭାଙ୍ଗିଯାଇଛି। ତାପରେ ହେଉଛି ବସି ବସି ଟିକେ ମୋବାଇଲ ଘାଣ୍ଟା ଘାଣ୍ଟି କଲି, ତ ପୁରା 5ଟା ହେଇଗଲାଣି। ଆଉ ବେଶୀ ସମୟ ବସିବାନି, ଉଠିକି ପଳେଇବା, କୁଆଡ଼େ ଯିବାନି। ଏବେ ଘର କାମ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଝଟାଝଟି ସାରି ଦେଇଛି। ତ କାଲି ମୋର ଏଇଠି ଗୋଟେ ବ୍ରଣ ଫାଟିଲା, ଯେଉଁଟାକି ପାଚି ଯାଇଥିଲା, ତ ଆପେ ଆପେ ଫାଟି ଯାଇଛି। ଆପେ ଆପେ ଫାଟି ଯାଇଛି, ବହୁତ ଭଲ। ବଟ୍ ଏଇ ଆଖି ଇଏରେ କି ମୋର ଗୋଟେ ଦୁଇଟା ବାହାରିଛି, ତ ମୁଁ ଟିକେ ବାସି ଛେପ ଏବେ ଟିକେ ମାରି ଦେଉଛି। ମାନେ ମୁଁ ମୁହଁ ଧୋଇଛି କିନ୍ତୁ କୁଳୁକୁଚା କରିନି, କାରଣ ମୋତେ ଟିକେ ଛେପ ଦରକାର ଥିଲା, ତ ସେଥିପାଇଁ ମୁଁ ମାନେ କୁଳୁକୁଚା କରିନି। ଏବେ ଯିବି ମୁହଁ ଧୋଇବି। ଏବେ କିଛି ସମୟ ହେଲାଣି, ମୁଁ 15-20 ମିନିଟ୍ ହେବନି ମୁଁ ଖାଲି ଲଗାଉଛି। ଆଉ ତ ମୁଁ ଯେତେବେଳେ ବ୍ରଣ ବାହାରେ ନା, ସେତେବେଳେ ମୁହଁରେ ମୁଁ ବାସି ଛେପ ମାରେ। ସେଦିନ ମୁହଁ ମୁଁ ଧୋଇଦିଏ କିନ୍ତୁ କୁଳୁକୁଚା କରେନି। 15-20 ମିନିଟ୍ ସକାଳୁ ସକାଳୁ ଯଦି ଝଟାଝଟି କାମଟା ଥାଏ, ସେଇ ସମୟରେ ମୁଁ ମୋ ଫେସ୍ଟାକୁ ସେଇ ଛେପରେ ଲଗାଏ। ଅବଶ୍ୟ ଛେପ ଲଗାଇବା ସମସ୍ତଙ୍କୁ ପସନ୍ଦ ଆସୁନଥିବ, ବଟ୍ ସେଇଟା ମେଡ଼ିସିନଠୁ ଅଧିକା କାମ କରେ, ବହୁତ ଭଲ କାମ କରେ, ଯେଉଁଟାକି ମୁଁ ମୋର ରେଜଲ୍ଟ ପାଇଛି ଆଉ ବହୁତ ଲୋକ ବି ଜାଣିଛନ୍ତି। ତ ମୁଁ ନା ଆଜି ଏବେ ଏତେ ସକାଳୁ ସକାଳୁ ମାନେ ବହୁତ ଧୀରେ ଧୀରେ କଥା ହେଉଛି। ମେ ବି ଆପଣମାନଙ୍କୁ ଭିଡ଼ିଓ ସରିଲା ପରେ ଜଣାପଡ଼ିବ କେତେ ଜୋରସେ ଶୁଭୁଛି, କେତେ କମ୍। ବଟ୍ ମୁଁ ନିଜେ ଜାଣିପାରୁଛି ମୁଁ ମୋ ଭଏସ୍ଟା ବହୁତ କମ୍ ରଖିଛି, କାରଣ ଏଇଟା ବହୁତ ସକାଳ ନା, ତ ଏଠି ପାଖରେ ସବୁ ଶୁଭିବ କାଳେ, ସେଇଥିପାଇଁ ମୁଁ ପୁରା ଧୀରେ ଭଏସ୍ରେ କହୁଛି। ଲୋକମାନଙ୍କୁ ଏଇଟା ପାଗଲି ହେଇଯାଇଛି। ତ ଏବେ ନା ମୁଁ ଆକ୍ଚୁଆଲି ଘର ପୁରା ଝଟାଝଟି କାମ ମୋର ଅଲରେଡ଼ି ସରି ସାରିଛି। ମୁଁ ବସିନଥିଲି, ମାନେ ଉଠିକି ବସିଥିଲି ଆଉ ଫୁଲ ସବୁ ତୋଳା ଚାଲିଥିଲା। ମା ଫୁଲ ତୋଳୁଥିଲେ, ବାପା ଫୁଲ ତୋଳୁଥିଲେ, ଜଗନ୍ନାଥ ମନ୍ଦିରକୁ ନେଇକି ଯିବେ, ଆଉ ମା ଫୁଲ ତୋଳୁଥିଲେ, ତ ମୁଁ ସେଠି ଦେଖୁଥିଲି। ଏବେ ଯାଉଛି, ଭାବୁଛି ଗାଧେଇ ପଡ଼ିବା, ଜଲ୍ଦି କାମ ସାରିଦେବା। ଜଲ୍ଦି ଗାଧେଇ ପଡ଼ିଲା ପରେ ଟିକେ ଖିଆପିଆ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଯିବା ଆଗେ, ଆଉ ବସିବାନି, ଲେଟ୍ କରିବାନି। ତ ଏଇଟା ଆମର ଛୋଟ ଟଗର। ଏଠି ତଳୁଆଡ଼ୁ ଫୁଲ ସବୁ ତୋଳା ସରିଲାଣି। କିଛି ଆମେ ତୋଳିଲୁ, ଆଉ କିଛି ମାନେ ଗାଁ ଲୋକ ଆସିକି ବି ଜଣେ ଦୁଇ ଜଣ ନେଇଯାଆନ୍ତି। ଉପରକୁ ବହୁତ ମାତ୍ରାରେ ଫୁଟେ, ମାନେ ଏ ଟଗର ବି ଯେତିକି ଫୁଟେ, ଆମର ସେ ଟଗର ବି ବହୁତ ଫୁଟେ। ଦେଖ, ଆମର ଆକ୍ଚୁଆଲି ବହୁତ ଫୁଟେ, ମାନେ ପୁରା ଝାଙ୍କିକି ଫୁଟେ ଗଛ ସାରା, କୌଣସି ଜାଗାରେ ପୁରା ଫାଙ୍କା ରୁହେନି, ଫୁଟେ, ବହୁତ ଫୁଟେ, ଯେଉଁଥିପାଇଁ ଜଗନ୍ନାଥ। ତ ୟାରି ଭିତରେ ଆମର ମଲ୍ଲି ଗଛ ବି କିଛି ଅଛି, ଯେଉଁଟାକି କଢ଼ ଦେଖୁଥିବେ, ଯେଉଁଟାକି ଏ ଫୁଲ ବି ଯାଏ ଜଗନ୍ନାଥଙ୍କ ମନ୍ଦିରକୁ। ଆଉ ଅନ୍ୟ ସେପଟେ ଯେଉଁ ଗଛ ଲଗା ହେଇଛି ମଲ୍ଲି ଗଛ, ସେଥିରେ ମୁଁ ତୋଳି ଆଣିକି ମୁଁ ତାକୁ ଶୁଖଉଛି, ଗୋଟେ ପାଉଡ଼ର ତିଆରି କରିବି। କିନ୍ତୁ ବହୁତ ଫୁଟେ ଗଛରେ, ଆକ୍ଚୁଆଲି ବହୁତ ଫୁଟେ ଗଛରେ। ଗୋଟେ ୟା ପାଇଁ ନା ମେଡ଼ିସିନ ବି ଲଗାଯାଏ, ମାନେ ମେଡ଼ିସିନ ଖର୍ଚ୍ଚ କରାଯାଏ। ତାର ଯେଉଁ ପୋକ ଲାଗେ, ଯେଉଁଥିପାଇଁ ଫୁଲ ଭଲ ଫୁଟେନି, ତ ସେଥିପାଇଁ ୟାର ବହୁତ କେୟାର ବି ନିଆଯାଏ। ତାପରେ ଯାଇକି ଆମେ ଏତେ ଭଲ ଫୁଲ ମାନେ ପାଉ। ବହୁତ ଭଲ ଲାଗେ ଗଛରେ ଯେତେବେଳେ ପୁରା ଭର୍ତ୍ତି ହେଇକି ଫୁଲ ରହିବ, ମାନେ ମୋତେ ବହୁତ ଖୁସି ଲାଗେ ଭର୍ତ୍ତି ହେଇକି ଫୁଲ ରହିଲେ। ତ ତାପରେ ହେଉଛି ଏଇ ଗଛରେ ଗଛ ନେଇକି ଉତାରୁଛେ ଆମେ। ଆଗକୁ ଦୁଇଟା ଖଣ୍ଡେ ଲଗାଇଛି, ପଛକୁ ବି ଦୁଇଟା ଜାଗା ଲଗା ହେଇଛି। ତ ଏବେ ତ ଲେମ୍ବୁ ପ୍ରବଳ ରେଟ୍, ଫିର୍ ବି ଆମ ଲେମ୍ବୁ ଗଛରେ ଲେମ୍ବୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏ ବର୍ଷ ବହୁତ ଭଲ ଫୁଟିଛି, ବଟ୍ ଏବେ ଛୋଟ ଛୋଟ କଞ୍ଚା ହେଇଛି, ପାଚି ନାହିଁ। ଆଉ ଦେଖିକି ନା ବହୁତ ଖୁସି ଲାଗୁଛି। ମୁଁ ଆପଣମାନଙ୍କ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆମର ଲେମ୍ବୁର ପୁରା ପୁରା ଗଛଟା ଦେଖାଉଛି। ତ ଦେଖିପାରୁଥିବେ ନା ଲେମ୍ବୁର କେମିତି ଧରିଛି, ଖାଲି ଦେଖନ୍ତୁ। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ କଞ୍ଚା ଅଛି, ପାଚିଗଲେ ବେଶୀ ବହୁତ ସୁନ୍ଦର ଦେଖାଯାଏ ଅବଶ୍ୟ। ଟିକେ ଦୂରରୁ ଭିତରେ ପୁରା ଥାକି ମାରିକି ହେଇଛି।
ଫାଇନାଲି ମୁଁ ମୋର କାମ ସବୁ ଖତମ କରିସାରିଲିଣି, ମାନେ ଗାଧେଇକି ଠାକୁର ପୂଜା ସାରିକି ପୁରା ଅଲରେଡ଼ି ରେଡ଼ି ହେଇସାରିଛି। ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ଟିକେ ସଜବାଜ ହେବା, ଆଉ ଟିକେ ହେଇଗଲି। ସେମିତି କିଛି ନାହିଁ, ବେଳେବେଳେ ମୁଡ଼୍ ହୁଏ ନା ସକାଳୁ ସକାଳୁ ଟିକେ ଲଗେଇ ଲୁଗାକି ଫ୍ରେଶ୍ ହେଇଗଲା। ତାପରେ ଗୋଟେ କଥା କ'ଣ କି, ଯେତେ ୟାଲିରେ ଉଠିଲା ପରେ ନା, ଯେତେବେଳେ ଆପଣଙ୍କର ପୁରା ମାନେ ମୁଭ୍ କରିସାରିଥିବେ, ଏକ୍ସରସାଇଜ୍ କରନ୍ତୁ କିମ୍ବା ଯାହା ବି କରନ୍ତୁ, ଯେତେବେଳେ ଆପଣଙ୍କର ବଡ଼ିଟା ଫ୍ରି ହେଇଯାଏ ନା, ସେତେବେଳେ ଇଚ୍ଛା ହୁଏ ସବୁ ଟାଇପ୍ର କରିବାକୁ। ତ ମୁଁ ଆଜି ପୁରା ଫ୍ରି ମୋତେ ଲାଗୁଛି, ମୋତେ କିଛି ଅଳସୁଆ ଲେଜି ଲାଗୁନାହିଁ। ଆଉ ତ ସେଥିପାଇଁ ମୁଁ କହିଲି ଯାଉଛି ଟିକେ ମୁହଁରେ ଟିକେ ଲଗାଲଗି କରିବି, ଟିକେ ନିଜକୁ ବି ଟିକେ ଖୁସି ଲାଗେ ଯେ ହଁ, ମାନେ କ'ଣ କି ଆମେ ଝିଅମାନଙ୍କର ହେଉଛି ଗୋଟେ ତ ୱିକ୍ ପଏଣ୍ଟ ହେଉଛି ଆମର ମେକଅପ୍ ନେବା, ଏସବୁ ଆମକୁ ପସନ୍ଦ ବହୁତ। ତ ବେଳେବେଳେ ମୁଡ଼୍ ହୁଏ, ହଁ ଚାଲ ତ ଟିକେ ଆଜି ସଜବାଜ ହେଇଯିବା। ତ ସେଥିପାଇଁ ମୁଁ କହିଲି ଆଜି ଯାଉଛି ଟିକେ ସକାଳୁ ସକାଳୁ। ମୁଁ ଆକ୍ଚୁଆଲି ବ୍ରସ୍ କରିସାରିକିନା ମୁଁ କିଛି ଏତେ ପର୍ଯ୍ୟନ୍ତ ପାଟିରେ ଦେଇ ବି ନାହିଁ, କିନ୍ତୁ ମୁହଁରେ ଲେପାପୋତା କରିସାରିଲିଣି। ସତରେ ଆମ ଝିଅମାନଙ୍କର ଚଏସ୍ ପୁରା କେତେ ମାନେ ଅଲଗା ପ୍ରକାର। ଚାଲନ୍ତୁ, ଏବେ ନା ମୁଁ ଯିବି, ଖାଲି ପେଟରେ ରହିବିନି, ପୁଣି ଗ୍ୟାସ୍ ହେଇଯିବ ଗରମରେ, ଆହୁରି ପୁରା ମାନେ ବିରକ୍ତି ଲାଗିବ। ଆଉ ତ ଆଜି ଆମ ରୋଷେଇବାସ କ'ଣ କି, ଆଜି ପଖାଳ, କାଲି ଆକ୍ଚୁଆଲି ପଖାଳ କରିଦେଇଛି, ତ ଆଜି ସମସ୍ତେ ପଖାଳ ଖାଇବେ। ବାସ୍ ଆଇଟମ୍ କ'ଣ ହେବ ସେଇଟା ହେଉଛି ଚିନ୍ତା କରିବାକୁ ପଡ଼ିବ। ଦେଖାଯାଉ କ'ଣ କ'ଣ ଆଇଟମ୍ ହେବ। ଆଉ ହେଉଛି ଏମିତିରେ ତ ମୋର ଡେଲି ପଖାଳ ଦିବସ, ମୁଁ ଡେଲି ପଖାଳ ଖାଉଛି। ଫିର୍ ବି କାଲି ଗରମ ବହୁତ ଗୁଳୁଗୁଳି ଗରମ ପଡ଼ୁଛି, ତ ସମସ୍ତେ କହିଲେ ପଖାଳ ଖାଇବେ, ତ ପଖାଳ ମୁଁ କରିଦେଇଛି। ଯେଉଁ ଆଜି ମୋର ଟିକେ କାମ ଟିକେ କମ୍ ପଡ଼ିଗଲା, ପଖାଳ ହେଇଛି। ଫିର୍ ବି ମୁଁ ବହୁତ ଜଲ୍ଦି ରୋଷେଇ ସାରିଦେବି, କାରଣ ଗରମ ପାଇଁ ମୁଁ ବେଶୀ ଲେଟ୍ କରୁନାହିଁ। ଆଉ କାରଣ ଯେତେ ଲେଟ୍ କରିବି ନା, ସେତେ ମାନେ ଗରମରେ ମୁଁ ହିଁ ସେକିବି। ତାପରେ ମାନେ ଏତେ ଝାଞ୍ଜି ମାରୁଛି, ଭାବୁଛି ଜଲ୍ଦି ଭିଡ଼ିଓ ସରି ଜଲ୍ଦି ରୋଷେଇ ସାରିବି, ତାପରେ ଭାବୁଛି ରିଲ୍ସ ବନେଇବି। ବଟ୍ ଫିର୍ ବି ଯେତେବେଳେ ରିଲ୍ସ ବନେଇବା ଟାଇମ୍ ହେଲା ବେଳକୁ ସେ ଖରାକୁ ଆଉ ତା ଧାସକୁ ଦେଖିକିନା ମୁଁ ଭାଇ ଛାନିଆ ହେଇକି ଆଉ ଜମାରୁ ଭିଡ଼ିଓ ଫିଡ଼ିଓ କିଛି ବନଉନାହିଁ। ରିଲ୍ସ ମୋ ପାଖରେ କିଛି ବି ନାହିଁ, ବାସ୍ ବ୍ଲଗ୍ଟା ଘର ଭିତରେ କରୁଛି ବୋଲି ବ୍ଲଗିଂଟା କରିଦେଉଛି ଆଉ ଆପଣମାନଙ୍କ ପାଖରେ ସେୟାର କରିଦେଉଛି। ଦେଖାଯାଉ ଖରା ଟିକେ କମୁ, 4-5 ଦିନ ପରେ କମିଗଲା ପରେ ଭାବୁଛି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଥରେ। ତ ଚାଲନ୍ତୁ, ଏବେ ଆଉ ବେଶୀ ସମୟ କଥା ହେବାନି, କଥା ହେବା ପାଇଁ ପୁରା ଦିନଟା ପଡ଼ିଛି, ବଟ୍ ପେଟଟାକୁ ଆଗେ କମ୍ପ୍ଲିଟ୍ ମାନେ ଭର୍ତ୍ତି କରିବାର ହେବ, ନହେଲେ ଦେହ ଖରାପ ହେଇଯିବ। ଏବେ ମୁଁ ଆସିସାରିଛି ରୋଷେଇ ଘରକୁ, ଆଉ ବନେଇବି ମୋର ହେଉଛି ଚାହା। ଗରମା ଗରମ ଚାହା ଟିକେ ପିଇଦେବା, ଟିକେ ଆଉ ଟିକେ ଫ୍ରେଶ୍ ଲାଗିବ ନିଜକୁ। ଆଉ ହେଉଛି ତ ମାନେ ଚା ବିସ୍କୁଟ୍ ଟିକେ ସକାଳୁ ସକାଳୁ ନା, ବିସ୍କୁଟ୍ ଚାହା ଲଭର୍ ମାନେ ସମସ୍ତେ ଟିକେ ଚାହା ତ ଖୋଜିବେ ନା, ଯେଉଁମାନେ ଚାହା ଲଭର୍ ମାନେ ତାଙ୍କୁ ତ ଆଗେ ଚାହା ପିଇବାକୁ ଇଚ୍ଛା ହେବ। ତାପରେ ଷ୍ଟାଣ୍ଡ ବି ଗୋଟେ ଏମିତି ଜିନିଷ ସବୁବେଳେ, ୱାଓ, କ୍ଷୀରର ସର ପଡ଼ିଥିଲେ ନା ମୋତେ ବହୁତ ଲୋଭ ଲାଗେ। ମୋତେ ନା କ୍ଷୀର ପ୍ରତି ଆଉ କ୍ଷୀରର ତା'ର ଯେଉଁ କ୍ୱାଲିଟି ପ୍ରତି ନା ବହୁତ ମାନେ କ'ଣ କୁହନ୍ତି ମାନେ ଲୋଭ ଥାଏ, ଯେଉଁଟାକି ମୋତେ ଲାଗେ କି ମୁଁ ଖାଇବି ବି ମୋ ଦେହ ପାଇଁ ଭଲ, ମୁଁ ଲଗେଇବି ବି ମୋ ଫେସ୍ ପାଇଁ ଭଲ, ମୁଁ ସ୍କ୍ରବ୍ କରିଲେ ମୋ ବଡ଼ି ଗ୍ଲୋ କରିବ। ଏସବୁ ପାଇଁ ନା ମୋ ଉପରେ କ୍ଷୀର ଉପରେ ମୋର ବହୁତ ଲୋଭ ଥାଏ। ଆଉ ଆଜି ଭାବୁଛି ସର ମିଶା କ୍ଷୀର ଚାହା ଟିକେ ପିଇବା। କିଏ କେଉଁମାନେ କ୍ଷୀରର ମାନେ ଚା ମାନେ ପକାନ୍ତି, ସର ପକେଇ ଖାଆନ୍ତି, ତାକୁ କୁହନ୍ତି ମଲେଇ ଚାହା, ଯେଉଁଟାକି ବହୁତ ସ୍ପେଶାଲ୍। ଆପଣମାନେ ଯଦି ମାର୍କେଟରେ ଆଣିକି ଖାଇବେ ନା, ଆପଣଙ୍କୁ ସେଠି 5 ଟଙ୍କା ନା 2 ଟଙ୍କା ଏକ୍ସଟ୍ରା ପଡ଼େ, ମୁଁ ଜାଣିଛି। କିନ୍ତୁ ମଲେଇ ଚାହାର ଟେଷ୍ଟ ବହୁତ ଭଲ ଲାଗେ। ମୋର ମନେ ଅଛି, ଆମେ ମାର୍କେଟରେ କିଣିକି ଯେତେବେଳେ ଖାଇଥିଲୁ, ସେତେବେଳେ ପ୍ରାୟତଃ 5 ଟଙ୍କା ପାଖାପାଖି ପଡ଼ିଥିଲା। ନର୍ମାଲ୍ ଚାହା 2 ଟଙ୍କା। ସେଇଟା ଆମେ ସୁନ୍ଦରଗଡ଼ ଖେଳିବାକୁ ଯାଇଥିଲୁ, ଆଉ ଖେଳିଲା ସେତେ ଶୀତ ଦିନ ପଡ଼ିଥିଲା, ଆଉ ଖେଳିଲା ବେଳେ ଆମେ ସବୁ ମାନେ ପିଲାମାନେ ସବୁ, ଖେଳ ପିଲାମାନେ ସମସ୍ତେ, ଝିଅମାନେ ସବୁ ଚାହା ଖୋଜିଲେ। ଚାହା ପିଇଲା ବେଳେ ସେଠି ମଲେଇ ଚାହା, ଆମେ ସ୍ପେଶାଲ୍ ମଲେଇ ଚାହା ମଗେଇଥିଲେ, ସେଠି ଆମର 5 ଟଙ୍କା ନେଇଥିଲେ। ସେଇଟା ବହୁତ ବର୍ଷ ତଳର ମୁଁ କଥା କହୁଛି। ତ ସେଇଭଳିଆ କଥା। ଏବେ ମଲେଇ ଚାହା କେତେ ରେଟ୍ ଅଛି ମୁଁ ତ ବିଶେଷ କରି ଜାଣି, କାରଣ ମୁଁ ବାହାରେ ଖାଏନି ଆଉ ପିଉନାହିଁ। ଆଉ ହେଉଛି ତ ଘରେ ତ କରିକି ପିଉଛି, ବଟ୍ ମେ ବି ଏବେ 10 କି 15 ଥାଇପାରେ, ମୁଁ ଏତେଟା ଭଲସେ ଜାଣିନି, 15 ଥାଇପାରେ ବୋଧେ ମଲେଇ ଚା। ସବୁ ଜିନିଷ ରେଟ୍ ହେଲାଣି ତ ଅଟୋମେଟିକାଲି ସେମାନେ ବି ରେଟ୍ କରିବେ, ସେମାନେ ବି ଖଟିବେ ଖାଇବେ, ତ 5-10 ଟଙ୍କା ଅଧିକା ନ କଲେ ସେମାନେ ବି ଚଳିବେ କାରଣ। ତ ଚାଲନ୍ତୁ, କିନ୍ତୁ ଏଟା ତ ସତ କଥା, ମାର୍କେଟରେ ମାନେ ଯେତେବେଳେ ଫ୍ରେଣ୍ଡ ସର୍କଲ୍ ସମସ୍ତେ ମିଶି ଯାଇଥିବା ଆଉ ଚାହା ପିଇବା କି କିଛି ଖାଇବାର ମଜା ବହୁତ ଅଲଗା, ବହୁତ ଖୁସି ଲାଗେ। ସେଠି ପଇସାକୁ ମ୍ୟାଟର୍ କରାଯାଏନି, ସେଠି ସେଇ ମୋମେଣ୍ଟଟାକୁ ଖାଲି ଏନ୍ଜୟ କରିବାକୁ ପଡ଼େ। ବାସ୍, ଏବେ ମୁଁ ଯିବି ପୁରା ମଲେଇ ମାର୍କା ଚାହା ଟିକେ ବନେଇଦେବା, ତାପରେ ଆଗକୁ କ'ଣ ରୋଷେଇ କରିବି।
ତ ମୋର ତ ଏବେ ଚାହା ବସିଛି, ଚାହା ଫୁଟିବ। ଫୁଟିବା ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି, କାଲି ମୁଁ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲି, ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି, ବୋଧେ 77 ମାନେ କମେଣ୍ଟ ଆସିଛି ଆଉ ବହୁତ ଖୁସି ଲାଗିଲା କେତେ ଜଣ କମେଣ୍ଟ କରିଛନ୍ତି।
ତ ହାଇ ସମସ୍ତଙ୍କୁ। ଏବେ ତ ମୁଁ ପଳେଇ ଆସିଛି ରୁମ୍ ଭିତରକୁ, ଥଣ୍ଡା ହାୱା ଖାଇବା ସହିତ ସହିତ ଚାହା ଟିକେ ପିଇବି। ଆଉ ପ୍ରେସରରେ ମୁଁ ଦୁଇଟା ଆଳୁ ବସେଇ ଦେଇ ଆସିଛି, ଟିକେ ଆଳୁ ବଘାରିବାର ଅଛି। ଏମିତିରେ ତ ମୁଁ ଡେଲି ମୋର ବଘାରିବା, ମାନେ ଆଳୁ ବଘରାଟା ମୋର ସ୍ପେଶାଲ୍, ଯେଉଁଟାକି ମୁଁ ଡେଲି ବନାଏ। ଆଉ ଡେଲି ବି ମୁଁ ଯାହା ବି ଖାଏ, ଡେଲିରେ ମୋର ଆଳୁ ବଘରାଟା ରହିବା ନିହାତି ଦରକାର। ତ ସେଥିପାଇଁ ମୁଁ ଆଳୁ ତ ବସେଇ ଦେଇଛି। ଆଉ ହେଉଛି ତାପରେ ମୁଁ କହିଲି ଆଳୁ ସିଝିବା ଭିତରେ ମୁଁ ମୋର ବିସ୍କୁଟ ଆଉ ଚାହା ଟିକେ ଖାଇଦେବି, ମଲେଇ ମାର୍କା ଚାହା, ଯେଉଁଟାକି ମୁଁ ଏଥିରେ ନା ସର ପକେଇଛି, ବୁଝିଲେ। ଆଉ ମେ ବି ଆପଣମାନଙ୍କୁ ଦେଖାଯିବନି, ମୋର ପଡ଼ିଯିବ। ଆଉ ହେଉଛି କାଲି ରାତିକାର କ୍ଷୀରର ବହୁତ ସର ମୁଠାରେ ପଡ଼ିଥିଲା, ତ ସେଇଟା ଚାହାରେ ପକେଇ ଦେଇଛି। ଆକ୍ଚୁଆଲି ଏବେ ଆମର କିଛି ଦହି ବିଶେଷ ବସି ନାହିଁ। ମଝିରେ ବହୁତ ଥର ଆମେ ଲସି ଫସି ଖାଇଦେଲେ ତ ଥଣ୍ଡା ଫଣ୍ଡା କାଳେ ହେଇଯିବ ଭାବି ଏବେ ଲସି ଖିଆ ଯାଉନି, ଏସିଡ଼୍ ବି ହେଇଯିବ ନା, ଖାଲି ଥଣ୍ଡା ନୁହଁ, ଏସିଡ଼୍ ବି ହେଇଯିବ। ତ ସେଥିପାଇଁ ଏବେ ଦହି ଫହି ବସାଉନାହାନ୍ତି କି ସର ବି, ମାନେ ସର ପଡ଼ିଲା ବେଳକୁ ନାହିଁ ଖିଆ ହେଇଯାଉଛି। ହବି ବି ସର କ୍ଷୀର ରୁଟି ଖାଇବାକୁ ପସନ୍ଦ କରେ, ତ ଏବେ ସର ବିଶେଷ ରହୁନାହିଁ। ତ କାଲି କ୍ଷୀରର ଟିକେ ସର ରହିଯାଇଛି, ତ ତାକୁ ମୁଁ ଏବେ ଚାହାରେ ପକେଇକି ଖାଇଦେବି। ଆଉ ବହୁତ ଟେଷ୍ଟ ଲାଗେ ବେଳେବେଳେ ଖାଇବାକୁ। ମାନେ ମୁଁ କଥା ହେଇକା ମୋର ଚାହା ଅଲରେଡ଼ି ଥଣ୍ଡା ହେବା ଉପରେ ବସିଲାଣି। ମୁଁ କହିଲି ଆଗେ ଚାହା ଟିକେ ପିଇଦେବା। ମଲେଇ ମାର୍କା ଚାହା, ଏତେ ସ୍ପେଶାଲ ଚାହା ବନେଇଛି, ତ ତାକୁ ଆଗେ ଖାଇକି ଖତମ କରିବା। ଆଜି ଚାହାଟା ବହୁତ ଟେଷ୍ଟ ଲାଗୁଛି, ମଲେଇ ପଡ଼ିଛି ନା।
ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ମସ୍ତ ରେସିପି ଆପଣମାନଙ୍କ ପାଖରେ ସେୟାର କରିବି। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତ ମୁଁ ଆପଣମାନଙ୍କୁ ଦୁଇ ପ୍ରକାର କରିକି ଦେଖିଦେବି, ଆପଣ ଆରାମସେ କରିକି ଖାଇପାରିବେ। ତ ବହୁତ ଭଲ ରେସିପି, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିବ ଯଦି ଲାଇକ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ମୁଁ ନା ଫାର୍ଷ୍ଟ ଏବେ ଟିକେ ଚାହା ବନେଇଦେଲି। ଚାହା ଟିକେ ବନେଇ ସାରିଲା ପରେ ମାନେ ରେସିପି ଆଡ଼କୁ ଯିବା। ତ ମୁଁ ଏଠି ନେଇଛି ବୋଇତାଳୁ ଫୁଲ, ଆପଣମାନେ କୁହନ୍ତି କଖାରୁ ଫୁଲ, ଆଉ ଗୋଟେ ଗୋଟେ ସାଇଡ଼୍ର ମାଖନ ଫୁଲ ବି କୁହନ୍ତି। ବହୁତ ସାରା କମେଣ୍ଟରେ ମୁଁ ପଢ଼ିକି ସବୁ ଜାଣିଗଲିଣି। Thank you so much. ଆପଣମାନେ ମୋତେ ଜଣାଉଛନ୍ତି କେଉଁ କେଉଁ ଏରିଆରେ କ'ଣ କ'ଣ ନାମ ଦିଅନ୍ତି, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ବି ଭିଡ଼ିଓରେ କହିପାରିବି। ତ ଏଇ ଫୁଲକୁ ମୁଁ ବହୁତ ଛୋଟ ଛୋଟ କରି କାଟି ଦେଉଛି। ହଁ, କାଟିବା ଆଗରୁ ମୁଁ ଭଲ ଭାବରେ ଫୁଲକୁ ଧୋଇ ଦେଇଛି। ତାର ହେଉଛି ତାର ଯେତିକି ସବୁ ଫୁଲ, ତାର ଯେଉଁ ଭିତରେ ଯାଇ ଫୁଲର ଯେଉଁ ସବୁ କ'ଣ ସବୁ ସବୁ ଥାଏନି କି, ସେଗୁଡ଼ା ସବୁ କାଟିକି କାଢ଼ି ଦେଇଛି। ଆଉ ଆଳୁକୁ ମୁଁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ମୁଁ ଆଳୁକୁ ଗୋଟେ ଗ୍ରେଟର, ଛୋଟ ଦାନ୍ତି ବାଲା ଯେଉଁ ଗ୍ରେଟର ଥାଏ, ତାକୁ ଭଲ ଭାବରେ ଗ୍ରେଟ୍ କରିଦେଉଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପତଳା ପତଳା କାଟିକି ସରୁ ସରୁ ବି ଆଳୁ ଭଳିଆ ମାନେ କାଟିପାରିବେ, କିନ୍ତୁ ବହୁତ ପତଳା ପତଳା କରି କାଟିବେ। ତ ମୁଁ ଏବେ ତାକୁ ଭଲ ଭାବରେ ଗ୍ରେଟ୍ କରିଦେଉଛି। ବୋଇତାଳୁ ଫୁଲ ଆମର ଏବେ ବି ଫୁଟୁଛି, କିନ୍ତୁ ଅଳ୍ପ ଅଳ୍ପ ଫୁଟୁଛି। ମୁଁ ଏଠି 10-12ଟା ପାଖାପାଖି ନେଇଛି। ଆପଣଙ୍କର ଯଦି ଅଧିକା ଥିବ ନା, ତ କ୍ୱାଣ୍ଟିଟିଟା ଟିକେ ଅଧିକା ଅଧିକା ରଖିବେ। ତ ମୁଁ ଏଠି କ୍ୱାଣ୍ଟିଟି କମ୍ ଅଛି, ତ ସେଥିପାଇଁ କ୍ୱାଣ୍ଟିଟି ବି ମୁଁ କମ୍ ନେଉଛି। ଗୋଟେ ଆଳୁ ନେଇଛି ଆଉ 12ଟା ପାଖାପାଖି ଫୁଲ ନେଇଛି। ବହୁତ ଟେଷ୍ଟ ଲାଗେ, ଆପଣମାନେ ଥରେ କରିକି ଖାଇବେ। ଆଉ ହେଉଛି ତ ମୁଁ ଏବେ ଦେଖିପାରୁଥିବେ, ମୋର ଯେତିକି ଦରକାର ମୁଁ ସେତିକି ଗ୍ରେଟ୍ କଲି, ପୁରାଟା ପକେଇଲିନି, ମାନେ ଅଧିକା ହେଇଯିବ ଯଦି ଭଲ ଲାଗିବନି। ଆମକୁ ମେଜରମେଣ୍ଟ ସମାନ ରଖିବାକୁ ପଡ଼ିବ, ଫୁଲର ବି ଟେଷ୍ଟ ଦରକାର ଆଉ ଆଳୁର ବି ଟେଷ୍ଟ ଦରକାର। ତ ଏବେ ମୁଁ ଦେଖିଦେଲି କି ମୋର ହଁ ହେଇଯିବ। ତ ଏଠି ମୁଁ ନା 2ଟା କଞ୍ଚା ଲଙ୍କା ନେଉଛି, ଛୋଟ ଛୋଟ ପିସ୍ ପିସ୍ କରି କାଟି ନେଉଛି। ଆପଣଙ୍କ ପାଖରେ କଞ୍ଚା ଲଙ୍କା ଯଦି ଅଧିକା ଥିବ ନା, ଆପଣ ଅଧିକା ପକେଇକି ବି ଖାଇପାରିବେ, ବଟ୍ ତାପରେ ଆପଣ ଗୁଣ୍ଡ ଲଙ୍କା ଟିକେ ଅଳ୍ପ ପକେଇବେ। ମୁଁ ଏଠି 2ଟା ଯାକ ପକେଇବି ବୋଲି ମୁଁ 2ଟା ମାତ୍ର ପକେଇଛି। ତ ଏବେ ମୁଁ ଆଉ କ'ଣ କ'ଣ ମସଲା ଦେଉଛି ମୁଁ ଦେଖେଇ ଦେଉଛି। ତ ମୁଁ ଏଠି ମସଲା ପକେଇଛି, ଏଠି ଗୋଟା ଜିରା ନେଇଛି, ଗୋଟା ଜିରା ବି ବହୁତ ଭଲ ଫ୍ଲେଭର୍ ଦେବ। ତା ସହିତ ମୁଁ ଏଠି ଗୁଣ୍ଡ ଜିରା ବି ନେଇଛି। ଆପଣ ଯେଉଁଟା ଚାହିଁଲେ ଦୁଇଟା ଯାକ ଭିତରେ ପକାଇ ପାରିବେ, ବଟ୍ ସବୁରୁ ଟିକେ ଟିକେ ପକାଇଲେ ଟେଷ୍ଟ ବି ବହୁତ ଭଲ ଲାଗିବ। ତାପରେ ମୁଁ ଏଠି ହଳଦୀ ଟିକେ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ଆଉ ତାପରେ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣଙ୍କର ରାଗ ଯଦି ବେଶୀ ଖାଇବାକୁ ପସନ୍ଦ, ତାହେଲେ ଆପଣ ରାଗ ପକାଇ ପାରିବେ। ଆଉ ତା ସହିତ ମୁଁ ଏଠି ଏଡ଼୍ କରୁଛି ବେସନ।
ବେସନ ଟିକେ ବହୁତ ଟେଷ୍ଟ ଲାଗିବ। ତ ବେସନ ଏଠି ମୁଁ ଅଳ୍ପ ଦେଇଛି, ଆପଣ 2 ଚାମଚ ହିସାବରେ ଦେବେ। ତ ଏଇଟା ଲାଷ୍ଟକୁ ମୁଁ ଦେଉଛି ଚାଉଳ ପେଷ୍ଟ, ଯେଉଁଟାକି ଅରୁଆ ଚାଉଳର ପେଷ୍ଟ। ଅଲରେଡ଼ି ମୁଁ ଆଗୁଆ ବତୁରେଇକି ରଖିକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତାକୁ ମୁଁ ଏବେ ଏଥିରେ ପକାଇ ଦେଇଛି। ଆଉ ଏଥିରେ ନା ପାଣି ଦରକାର ପଡ଼ିବନି, କାହିଁକିନା ଆଳୁରେ ଯେଉଁ ଗ୍ରେଟ୍ କରିଥିବେ ନା, ସେଥିରେ କିଛି ପାଣି ଅଂଶ ବାହାରିବ, ଆଉ ପାଣି ଏଠି ଦରକାର ପଡ଼ିବନି। ତ ଦେଖିପାରୁଥିବେ, ମୁଁ ଏଠି ପାଣି ଗୋଟେ ଡ୍ରପ୍ ବି ଦେଇନି। ମୁଁ ଯେତେବେଳେ ଗୋଳଉଥିଲି ନା, ସେତେବେଳେ ମାନେ ପୁରା ମାନେ କ'ଣ କି ସେଟା ଟିକେ ପାଣି ଅଂଶ ରହିଥିଲା। ତ ଅଲରେଡ଼ି ମୋର ସେଥିରେ ହେଇଗଲା। ମୁଁ ଆଉ ଟିକେ ଭଲ ମାନେ କ୍ରିସ୍ପି କରିବା ପାଇଁ ଟିକେ ଆଉ ଟିକେ ଚାଉଳ ପେଷ୍ଟ ପକାଇଲି। ଆପଣମାନେ, ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ଅଧିକା ବି ଦେଇପାରିବେ, କମ୍ ବି ପକାଇ ପାରିବେ। ବଟ୍ କ'ଣ କି ଚାଉଳ ଗୁଣ୍ଡ ପକାଇଲେ କି ଚାଉଳ ପେଷ୍ଟ ପକାଇଲେ ଟିକେ କଡ଼କଡ଼ିଆ ଆସେ, ସେଇଟା ଟିକେ ଭଲ ଲାଗେ ଖାଇବାକୁ। ତ ମୁଁ ଏଠି ତାୱାରେ ତେଲ ପକାଇଛି। ଆପଣଙ୍କର ଯେକୌଣସି ତେଲ ଆପଣ ୟୁଜ୍ କରନ୍ତି, ସେଇ ଅନୁସାରେ ଆପଣ ପକାଇ ପାରିବେ। ତ ଚାମଚ ସାହାଯ୍ୟରେ ମୁଁ ଛୋଟ ଛୋଟ ମାନେ ଏମିତି କଟଲେଟ୍ ଭଳିଆ, ପ୍ଲେଟ୍ ଭଳିଆ ଛୋଟ ଛୋଟ କରିକି ଭାଜି ଦେଉଛି। ଆଉ ତା ସାଇଡ଼୍ରେ ବି ମୁଁ ଟିକେ ଟିକେ ଅଏଲ୍ ପକାଇ ଦେଉଛି। ଫାର୍ଷ୍ଟ ମୁଁ ଅଏଲ୍ ଦେଇଥିଲି, ତାପରେ ଟିକେ କଡ଼ କଡ଼ରେ ଦେଇଦେଉଛି। ଆପଣମାନେ ଏବେ ମୁଁ ସାଧା କରୁଛି, ଯେହେତୁ ହବି ସାଧା ଖାଇବେ, ପିଆଜ ଖାଇବେନି, ତ ଏବେ ମୁଁ ସାଧା ବନାଉଛି। ହଁ, ଏଇଟା ବନେଇଲା ବେଳେ ନା ଆଞ୍ଚ ଟିକେ କମ୍ ବେଶୀ କରିବାକୁ ପଡ଼େ। ଯଦି ହାଇ ଫ୍ଲେମ୍ରେ କରିଦେବେ, ତାହେଲେ ସେ ଭିତରେ ଟିକେ କଞ୍ଚା ରହିଯାଇଥିବ ଆଉ ଭଲ ଲାଗିବନି ଖାଇବାକୁ, ଆଉ ଟିକେ ସ୍ମେଲ୍ ବି କରିବ, କାରଣ ବେସନ ପଡ଼ିଛି ନା, ବେସନଟାକୁ ପାକ ହେବା ବି ଦରକାର। ତ ସେଥିପାଇଁ ମୁଁ ଏଠି କମ୍ ଆଞ୍ଚ ବଢ଼େଇ କମେଇ ବଢ଼େଇ କମେଇକି ଫ୍ରାଏ କରୁଛି। ଆପଣମାନେ ବି ସେମିତି ବଢ଼େଇ କଢ଼େଇ ଅଢ଼େଇ ଢାଙ୍କି ଢାଙ୍କିବେନି ମ, ମୁଁ ମଜାକ କରିଛି। କଢ଼େଇ ସଢ଼େଇ କରିକି ଆପଣ ଚିପି ଚାପିକି ତାକୁ ପୁରା ପାକ୍ ବନେଇଦେବେ, ଯେମିତି ଲାଲ ଲାଲ ହେଇଯିବ, ତା ସହିତ କ୍ରିସ୍ପି ହେଇଯିବ। କାହିଁକିନା ଖାଲି ତ ସିଝିଗଲେ ହେବନି ନା, ପାଟିକୁ ବି ଟେଷ୍ଟ ଲାଗିବା ଦରକାର। ଯେମିତି କୁଡ଼କୁଡ଼ିଆ ଟିକେ ଲାଗୁଥିବ, ଟିକେ ଟେଷ୍ଟ ଲାଗୁଥିବ, ଟିକେ ସବୁ କିଛି ଲାଗୁଥିବ, ତ ସେଇଭଳିଆ ଭାବରେ ହେବ। ତା ସହିତ ଗୋଟେ ଗୋଟେ ପେକ୍ ଚା ବି ମାରିଦେଉଥିବେ। ନାଇଁ ରେ ନାଇଁ, ଚା ପିଇବେନି, ପେଟ ଗରମ ହେଇଯିବ ଖରାଦିନ। ମୁଁ ଟିକେ ଚାହା ଲୋଭି ତ, ତେଣୁ ମୁଁ କଣ୍ଟ୍ରୋଲ କରିପାରୁନି, ଆପଣମାନେ ଟିକେ କଣ୍ଟ୍ରୋଲ କରିବେ। ତ ମୋର ଏବେ ହେଇଗଲା ଫାଇନାଲି, ତ ମୁଁ ତାକୁ କାଢ଼ିଦେଲି। ତ ଏବେ ନା ମୁଁ ପିଆଜକୁ, ଗୋଟେ ପିଆଜକୁ ପୁରା ପତଳା ପୁରା କାଟିଛି। ଯେମିତି ଆମେ ଆଳୁକୁ ପତଳା ପତଳା କରି ଗ୍ରେଟ୍ କରୁଛୁ ନା, ସେଇଭଳିଆ ପିଆଜକୁ ବି ଆପଣ ଗ୍ରେଟ୍ କରିପାରିବେ। ମୁଁ ତାକୁ ପତଳା ପତଳା କରି ପନିକିରେ କାଟି ଦେଇଛି, ତ ସେଇ ଅନୁସାରେ କାଟିଦେବେ। ତ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ଦେବେ। ଆପଣ ଯଦି ଆଉ ଟିକେ ଭଲ ଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ହାଲକା ବେସନ ପକାଇ ପାରିବେ, କିନ୍ତୁ ମୁଁ ପକାଇଲିନି, କାରଣ ମୁଁ ଅଲରେଡ଼ି ଚାଉଳ ଟିକେ ପେଷ୍ଟ ଅଧିକା ପକାଇ ଦେଇଥିଲି। ତ ଏବେ ସେଇଭଳିଆ ଭାବରେ ସବୁକୁ ମୁଁ ସେଇ ଟାଇପ୍ରେ ହିଁ ଫ୍ରାଏ କରିବି, ଯେମିତି ଆମେ ସାଧା କଲେ। ଆପଣ ଯଦି ସାଧା ଖାଇବାକୁ ବି ପସନ୍ଦ, ଆପଣ ସାଧା ବି କରିପାରିବେ, ସିଏ ବି ବହୁତ ଟେଷ୍ଟ ଲାଗିବ। ଆଉ ହଁ, ଏଥିରେ ଆପଣ ଚାହିଁଲେ ନା ଧଣିଆ ପତ୍ର ବି ହେଉଛି ଗ୍ରେଟ୍ କରିକି ପକାଇ ପାରିବେ। ଆଉ ମୋର ଆକ୍ଚୁଆଲି ଧଣିଆ ପତ୍ର ନଥିଲା, ତ ମୁଁ ସେମିତି ହିଁ କରିଦେଲି। ଧଣିଆ ପତ୍ର ପକାଇଲେ ନା ଟିକେ ବାସ୍ନା ବି ଆଉ ଫ୍ଲେଭରଟା ବି ବହୁତ ଭଲ ଆସେ। ତ ଏଇଟାକୁ ଏବେ ମୁଁ ବି ସେଇଭଳିଆ ଟାଇପ୍ର ହିଁ ଫ୍ରାଏ କରିଦେବି। ତ କେମିତି ଲାଗିଲା, ଆପଣମାନେ ଯଦି କେବେ ଟ୍ରାଏ କରିଛନ୍ତି, ତାହେଲେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ହେଉଛି ଆଉ ଯଦି କେବେ ଟ୍ରାଏ କରିବେ, ମୋତେ କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି। ତ ବହୁତ ସାରା ଭଲ ପାଇବା ମିଳୁଛି। କାଲିକାର କ୍ୱେଶ୍ଚେନ୍ରେ ବହୁତ ସାରା ଭଲ ପାଇବା ମିଳିଛି। Thank you so much. ଏତେ ଭଲ ପାଇବା ଦେଉଛନ୍ତି, ଆଗକୁ ଦେଉଥାନ୍ତୁ। କୃଷ୍ଣାଙ୍କ ଦୟାରେ ଆପଣମାନେ ସମସ୍ତେ, ମୋର ସବୁ ଭିଉଅର୍ସ ମାନେ ବହୁତ ଖୁସିରେ ଥାଆନ୍ତୁ, ଆଉ ତାଙ୍କର କୌଣସି ପ୍ରୋବ୍ଲେମ୍ କି କ୍ଷତି ନ ହଉ, ସବୁ ଟେନସନ୍ ଚୁଟକିରେ ଦୂର କରିଦିଅନ୍ତୁ। ତ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ବି, ମୁଁ ବି ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେଉଛି। ତ ଆଶା କରି ଆପଣମାନଙ୍କର ମୋର ଯେକୌଣସି ରେସିପି ହଉ, କିଛି ଟିପ୍ସ ହଉ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ନା, thank you so much. ଆପଣ କମେଣ୍ଟ ବି କରୁଛନ୍ତି, ଆଉ କମେଣ୍ଟ କରିବାକୁ ବି ଭୁଲନ୍ତୁ ନାହିଁ। ମୋତେ ଖୁସି ଲାଗିବ ଗୋଟେ ଲାଇକ୍, ଗୋଟେ କମେଣ୍ଟ କଲେ। ଆଟଲିଷ୍ଟ ମୋତେ ଲାଗିବ ହଁ, କାହାର ତ କିଛି ଗୋଟେ ହେଲ୍ପ ହେଉଛି। ତ ଏବେ ନା ବହୁତ କଥା କହିଦେଲି, ବୁଝିଲେ ନା? ସମସ୍ତେ ଭାବେ ଇଏ ମସ୍କା ମାରୁଛୁ। ଆଉ ନାଇଁ ନାଇଁ, ମସ୍କା ମାରୁନି, ଏଇଟା ମୁଁ ଦିଲ ସେ କହୁଛି ୟାର। କେତେ ଜଣ ଆସି ଗାଳି ଦେବେ, ବେଶୀ ଫୁଲେଇ ହେଉଛି, ବେଶୀ କଥା କହୁଛି, ବେଶୀ ଦେଖେଇ ହେଉଛି। କିଏ କହୁଛି ମୁଁ ନଖ ଦେଖାଉଛି, କିଏ କହୁଛି ମୁଁ ବହୁତ ଷ୍ଟାଇଲ୍ ମାରୁଛି, ଆଉ କେତେ କ'ଣ କଥା କହିଦେଉଛନ୍ତି। ମୁଁ ବେଶୀ ଷ୍ଟାଇଲ୍ ମାରେନି। ଷ୍ଟାଇଲ୍ ମାରିବାର ଥିଲେ ତ ମୁଁ ସକାଳୁ ଉଠିକି ମେଞ୍ଚେ ପୁରା 10 କିଲୋର ମେକଅପ୍ ଟିକେ ଲଗେଇ ପକେଇଥାନ୍ତି, ଆଉ ଭଲ ଭଲ ମାନେ କ'ଣ କି ଷ୍ଟାଇଲ୍ ମାରିକି ପୁରା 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 ଓଭର କଥା କହିକି ପୁରା ଆପଣମାନଙ୍କୁ ଆହୁରି ଚିଡ଼େଇ ଦେଇଥାନ୍ତି। ବଟ୍ ମୁଁ ଯେତିକି ନର୍ମାଲ୍, ମୁଁ ସେତିକି ଦେଖୁଛି। ବଟ୍ ଆପଣମାନଙ୍କୁ ଭାବୁଛନ୍ତି ଆପଣମାନେ କି ମୁଁ ବହୁତ ଷ୍ଟାଇଲ୍ ମାରୁଛି, ବହୁତ ଓଭର ହେଉଛି। ତାପରେ ବି ଟିକେ ମଝିରେ ଟିକେ ତଡ଼କା ମସଲା ନ ଲାଗିଲେ ଆପଣମାନଙ୍କୁ କ'ଣ ଇଣ୍ଟରେଷ୍ଟ ଲାଗିବ କି? ସବୁବେଳେ ମୁଁ ଯଦି ଧିମେଇ ଧିମେଇ କହିବି, ଆପଣମାନଙ୍କୁ କେମିତି ଲାଗିବ? ବୋରିଂ ଲାଗିବନି? ସେଇଭଳିଆ ଆମେ ବି ଯେମିତି ଖାଇବାରେ ଯେମିତି ତଡ଼କା ପକେଇକି, ମସଲା ମାରିକି, କେତେବେଳେ ସାଧା, କେତେବେଳେ ମସଲା, କେତେବେଳେ ତଡ଼କା, ଏସବୁ ମାରିକି ଯେତେବେଳେ ଖାଉନୁ, ତ ସେଇଭଳିଆ ଭିଡ଼ିଓରେ ବି ତ ସେମିତି ଗୋଟେ ତଡ଼କା ଟିକେ ଦରକାର ନା। ତେଣୁ ମୁଁ ଟିକେ ମଝିରେ ମଝିରେ ତଡ଼କା ମାରିଦେଉଛି, ସେଇଟାକୁ ଟିକେ ଆକ୍ସେପ୍ଟ କରନ୍ତୁ। ବେଶୀ କିଛି ଦେହ ଖରାପ ହେବନି ମ। କଡ଼କଡ଼ିଆ ବି ଟିକେ ଟିକେ ହେଉଛି, ଆଉ ଲାଲ ଲାଲ ବି ଦେଖୁଥିବେ। ତ ଏଇଭଳିଆ ଭାବରେ ଆପଣମାନେ ଫ୍ରାଏ କରିବେ। ଆଉ ଏଇଟା ନା ଆକ୍ଚୁଆଲି ଆପଣ ସବୁ ଖାଇପାରିବେ। ଆପଣ ଖାଲି ପାଟିରେ ବି ଖାଇଲେ ନା ଆହୁରି ଟେଷ୍ଟ ଲାଗିବ। ମୁଁ ଆକ୍ଚୁଆଲି ଖାଲି ପାଟିରେ ଖାଇବାକୁ ଭଲ ଲାଗେ, ଗରମ ଗରମ କରିଦେବି। ଆକ୍ଚୁଆଲି ଗରମ ଗରମ ଖାଇବେ ନିହାତି, କାରଣ ଥଣ୍ଡା ହେଲେ ନା ଟିକେ ଟେଷ୍ଟ କମ୍ ଲାଗେ, ବଟ୍ ଗରମ ଗରମ ଏତେ ସୁନ୍ଦର ଟେଷ୍ଟ ଲାଗେ, ମାନେ ଗରମ ଗରମ ହିଁ ଖାଇବେ। ମୁଁ କହିଲି ମୁଁ ଗରମ ଗରମ ଖାଉଛି ନା, ତେଣୁ ମୁଁ କହିଦେଲି ଆପଣଙ୍କୁ ଗରମ ଗରମ ଟେଷ୍ଟ ଲାଗେ। ଥଣ୍ଡା ହେଲେ ଟିକେ କମିଯାଏ। ଯେହେତୁ ଯେକୌଣସି ମାନେ ଛଣା ଜିନିଷ ବି ଆପଣମାନେ ଦେଖିଥିବେ, ଯେତେ ଗରମ ଗରମ ଖାଇବେ ଟେଷ୍ଟ ଲାଗେ, ଥଣ୍ଡା ହେଇଗଲେ ଟିକେ ଟେଷ୍ଟ କମିଯାଏ। ଇଏ ସେଇଭଳିଆ। ତ ଆପଣମାନେ ଗରମ ଗରମ ଖାଇବେ। ତ ଏଇଭଳିଆ ଭାବରେ ମୁଁ ମୋର ରେଡ଼ି କରିସାରିଲିଣି, ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ।
ତ ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା ଆଜିର ମୁଁ ଯେଉଁ ରେସିପି ଆପଣମାନଙ୍କ ପାଖରେ ଦେଖେଇବି କହୁଥିଲି। ତ ଇଏ ହେଲା ମୋର ପିଆଜ ବାଲା, ଯେଉଁଟା ଆଞ୍ଚ ଟିକେ କମ୍ ବେଶୀ କମ୍ ବେଶୀ କରିକି କରିବାକୁ ପଡ଼େ, କାହିଁକିନା ଭିତରେ ଟିକେ ସିଝିବାକୁ ପଡ଼ିବ। ତ ସେଥିପାଇଁ କ'ଣ କି ଆଞ୍ଚଟା ବହୁତ ହେଭି ହେଇଗଲେ ସେଟା ମାନେ ଭିତରେ କଞ୍ଚା ରହିଯିବ। ତାପରେ ଏଇଟା ମୋଟା ଲେୟର ପଡ଼ିଯାଇଛି, ଯେଉଁଥିପାଇଁ ଦେଖିପାରୁଥିବେ ଟିକେ ଏଇଟା ପତଳା ଆସିଛି, ଏଇଟା ଟିକେ ମୋଟା ହେଇଯାଇଛି। ତ ଇଏ ହେଲା ପିଆଜ ବାଲା ଆଉ ଇଏ ହେଉଛି ସାଧା। ହଜବେଣ୍ଡଙ୍କ ପାଇଁ ମୁଁ ସାଧା ବନେଇଛି ଆଉ ଆମ ସମସ୍ତ ପାଇଁ ପିଆଜ ପକେଇଛି। ବହୁତ ଟେଷ୍ଟ ଲାଗେ, ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିସାରିକି ମୋତେ ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଆଜିର ମୋର ସ୍ପେଶାଲ ରେସିପି ଆପଣମାନଙ୍କ ପାଇଁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମର ଯଦି ପୁରୁଣା ସବସ୍କ୍ରାଇବର ମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you, thank you so much. ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।